ପୁଣି ଆମ ବସ୍ ଘଟାଇଲା ଦୁର୍ଘଟଣା। ଭୁବନେଶ୍ୱର ନୟାପଲ୍ଲୀ ନିକଟରେ ଅଟୋକୁ ଦେଲା ଧକ୍କା। ଲହୁଲୁହାଣ ଅଟୋ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲ ନେଲା ପୋଲିସ। ଦୁର୍ଘଟଣାରେ ଅଟୋ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ବସ୍କୁ ଘେରିଲେ ସ୍ଥାନୀୟ ଲୋକେ। ପୋଲିସର ବୁଝାସୁଝା ପରେ ଥମିଲା ଉତ୍ତେଜନା। 8 ମାସରେ ବିଗିଡ଼ିଗଲାଣି ଆଇନ ଶୃଙ୍ଖଳା। ପୋଲିସକୁ ଅପରାଧୀଙ୍କର ନାହିଁ ଭୟ। ସରକାରଙ୍କ ପାରିବା ପଣିବାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଗତକାଲି ରକ୍ତରେ ହୋଲି ଖେଳିଥିଲେ ଅପରାଧୀ। ରାଜଧାନୀ ସମେତ ଅନ୍ୟାନ୍ୟ ସ୍ଥାନରେ ଗଡ଼ିଥିଲା 6ଟି ମୁଣ୍ଡ। ବିଧାନସଭାରେ ଘେରିବାକୁ ବିରୋଧୀଙ୍କ ସଜବାଜ। ପୁଣି ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇ ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ କରିଛନ୍ତି ଅପଲୋଡ ବ୍ଲଗର। ରହିଛି ବଡ଼ ଦେଉଳର ବାହାର ଏବଂ ଭିତର ବେଳାର ଚିତ୍ର। 7 ଦିନ ତଳେ କରାଯାଇଛି ଅପଲୋଡ। କେବେ ଦୃଶ୍ୟ ଉତ୍ତୋଳନ କରାଯାଇଛି, ନାହିଁ ସ୍ପଷ୍ଟ ସୂଚନା। ପଦାରେ ପଡ଼ିଲା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ବିଜେପି ମଧ୍ୟରେ ଦୂରତା। ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ଆୟୋଜିତ ବୈଠକରେ ବସିଥିଲେ ପଛ ଧାଡ଼ିରେ। ଆଗକୁ ଡାକିବାରୁ ତାତ୍ସଲ୍ୟ କରି କହିଲେ, ମୁଁ କି ବରିଷ୍ଠ ନେତା। ପୁଣି ଲଜ୍ଜା। ଦୁଷ୍କର୍ମ ପରେ 5 ବର୍ଷର ଶିଶୁକନ୍ୟାକୁ ମାରିଦେଲେ ଅଭିଯୁକ୍ତ। ଛେଣ୍ଡିପଦା ନିଶା ଶିଳ୍ପାଞ୍ଚଳରେ ଜଘନ୍ୟ କାଣ୍ଡ। ସନ୍ଦେହରେ 2 ଅଭିଯୁକ୍ତ ଅଟକ। କଟକରୁ ଆସିଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କଲେ ଶବ ବ୍ୟବଚ୍ଛେଦ। ପରିବାରକୁ ମୃତଦେହ ହସ୍ତାନ୍ତର। ନ୍ୟାୟ ଦାବି କଲା କଂଗ୍ରେସ। ଝାଡ଼ଖଣ୍ଡ ଚାଇବାସାରେ ମାଓବାଦୀଙ୍କ ଆକ୍ରମଣ ଯୋଜନା ପଣ୍ଡ। 10 କେଜି ଓଜନର ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କଲେ ପୋଲିସ ଓ ସିଆର୍ପିଏଫ୍ର ମିଳିତ ଟିମ୍। ନକ୍ସଲ ମୁକାବିଲା କମ୍ବିଂ ଅପରେସନ ବେଳେ ଉଦ୍ଧାର ହୋଇଥିଲା ବୋମା। ଉଦ୍ଧାର ହୋଇଥିବା ସ୍ଥାନରେ ହିଁ କରାଗଲା ନିଷ୍କ୍ରିୟ। କୋଲକାତା ବଡ଼ବଜାର ଅଞ୍ଚଳରେ ଧସିଲା ବହୁତଳ କୋଠା। ନିର୍ମାଣାଧୀନ କୋଠାର ଏକ ଅଂଶ ହଠାତ୍ ଖସି ପଡ଼ିଲା। ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଅଗ୍ନିଶମ ବାହିନୀ, ପୋଲିସ ଓ ରେସ୍କ୍ୟୁ ଟିମ୍ ସହାୟତାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅବଶେଷ ତଳେ କେତେ ଫସିଛନ୍ତି ଅସ୍ପଷ୍ଟ। ରାଜ୍ୟରେ କଲବଲ କଲାଣି ତାତି। ଫଗୁଣ ସରୁ ସରୁ ଟପିଲାଣି 42। ବୈଶାଖରେ ବଢ଼ାଇପାରେ ଚିନ୍ତା। ପଶ୍ଚିମ ଉତ୍ତପ୍ତ ବାୟୁ ପ୍ରଭାବରେ ତାପମାତ୍ରା ବୃଦ୍ଧି। ଆହୁରି 3 ଦିନ ଲାଗି ରହିବ ସମାନ ସ୍ଥିତି। ଆଜି 43.6 ଡିଗ୍ରୀ ସହ ବୌଦ୍ଧ ସବୁଠାରୁ ତତଲା। 5 ଜିଲ୍ଲାକୁ ରେଡ୍ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।